ଦେବଦେବ ମହାଦେବ ବାବା ମୁକ୍ତେଶ୍ୱର। ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ତା ସହିତ କାର୍ତ୍ତିକ ମାସର ତୃତୀୟ ସୋମବାର। ଏହି ସୋମବାରରେ ଆମେ ଆସି ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀକୋଟ ଗ୍ରାମରେ ରହିଛନ୍ତି ବାବା ମୁକ୍ତେଶ୍ୱର, ଯିଏକି ଅଷ୍ଟଶମ୍ଭୁରେ ଯାଉଛନ୍ତି ବାବା ମୁକ୍ତେଶ୍ୱର। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ କହିବି, ଏଇ ମୁକ୍ତେଶ୍ୱର ମନ୍ଦିର ପୀଠରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କାହିଁକି ନା ଇଏ ହେଉଛି ବାବା ଅଷ୍ଟଶମ୍ଭୁଙ୍କର ମୁକ୍ତେଶ୍ୱର ବାବା। ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ କହିବି, ଏଠି ରହିଛି ଅଷ୍ଟଶମ୍ଭୁଙ୍କର ନାମ, ଯାହା ଫଳରେ ପ୍ରଥମ ରହିଛି କନେଶ୍ୱର ବାବାଙ୍କର ଆଠଗଡ଼ ମନ୍ଦିର, ତା ଦ୍ୱିତୀୟରେ ରହିଛି ବାବା କାଳେଶ୍ୱର ବଡ଼ ଖରିଡା, ତୃତୀୟରେ ରହିଛି ଗୁଣେଶ୍ୱର ଶିକୁଳା ବାବାଙ୍କର ମନ୍ଦିର, ଚତୁର୍ଥରେ ରହିଛି ମାଣିକେଶ୍ୱର, ଦଣ୍ଡେଶ୍ୱର, ମହାଲିଙ୍ଗେଶ୍ୱର, ଏଭଳି ମୁକ୍ତେଶ୍ୱର ହାତୀକୋଟ ବାବା ଭୋଳେଶ୍ୱର। ଏଭଳି ବାବାଙ୍କର ମନ୍ଦିର ପୀଠରେ, ଅଷ୍ଟଶମ୍ଭୁ ମନ୍ଦିର ପୀଠ ଶୈବ ପୀଠରେ ବହୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଭଳି ପରିପ୍ରେକ୍ଷୀରେ ମଧ୍ୟ ବହୁ ଶ୍ରଦ୍ଧାଳୁମାନଙ୍କର ଉଲ୍ଲାସ ମନରେ ଖୁସି ଆନନ୍ଦ ଆଣିଦେଇଛି, କାହିଁକି ନା ଯେଭଳି ସରକାରଙ୍କର କୋଭିଡ ଗାଇଡଲାଇନ ଯୋଉ ଲାଗି ରହିଥିଲା, ଯାହାଫଳରେ ଲୋକମାନଙ୍କ ଯାତାୟାତ ହୋଇପାରୁନଥିଲା ଶୈବପୀଠକୁ। ଏହି ଭଳି 2 ବର୍ଷ କଟକଣା କୋହଳ ହେବା ପରେ ମନ୍ଦିର ଶୈବପୀଠରେ ବାବାଙ୍କର ଦର୍ଶନ ପାଇବା ଲାଗି ବହୁ ଭକ୍ତମାନେ ମଧ୍ୟ ଆସି ବାବାଙ୍କର ଦର୍ଶନ ନେଉଛନ୍ତି। ଏଭଳି ଭାବରେ ଆମେ ମଧ୍ୟ ଏଠାକାର ଶ୍ରଦ୍ଧାଳୁମାନେ ରହିଛନ୍ତି, ଏଠାକାର ମଧ୍ୟ ରହିଛନ୍ତି କମିଟିର ସଦସ୍ୟମାନେ। ଆମେ ସେ ଆଲୋଚନା କରିବା କିଭଳି ରହିଛି ବାବାଙ୍କର ପୂଜା ଅର୍ଚ୍ଚନା ନୀତିକାନ୍ତି ଆଉ କାର୍ତ୍ତିକ ମାସ କିଭଳି ପାଳନ କରାଯାଉଛି, କେମିତି ରହିଛି ଏହାର ସିଧାସଳଖ ଆମେ ଚିତ୍ର ଆଲୋଚନା କରିବା। କଣ କହିବେ ଭାଇ, କେମିତି ରହିଛି ବାବା ମୁକ୍ତେଶ୍ୱରଙ୍କର ପୂଜା ଅର୍ଚ୍ଚନା, କେମିତି ଏହାକୁ ପାଳନ କରୁଛନ୍ତି?
ହର ହର ମହାଦେବ। ଶୁଭ ଦୀପାବଳି ସମସ୍ତଙ୍କୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ସୋମବାର ଏବଂ ଦୀପାବଳି ବି ଆଜିର ଦିନରେ ପଡ଼ୁଛି। ଏ ଯେଉଁ ମନ୍ଦିର କଥା ଭାଇ ପଚାରୁଛନ୍ତି, ସେ ହେଉଛନ୍ତି ହାତୀଗୋଟରେ ପ୍ରଭୁ ବିଜୟ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବ, ଯିଏକି 1956 ମସିହାରେ ଆଠଗଡ଼ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲେ। ରାଜାଙ୍କର ନାଁ ହେଉଛି ରାମଚନ୍ଦ୍ର ଜଗଦେବ। ଅଷ୍ଟଶମ୍ଭୁ ତାଙ୍କ ଅଧୀନରେ ଯେଉଁ ଆଠ ଗୋଟି ଶମ୍ଭୁ ମଧ୍ୟରୁ ଏ ହେଉଛନ୍ତି ଜଣେ, ଏ ହେଉଛନ୍ତି ରାଜ ପ୍ରତିଷ୍ଠିତ ଦେବତା। 400 ବର୍ଷର ମନ୍ଦିର ଆପଣ ଯାହା ଦେଖୁଛନ୍ତି। ବାବାଙ୍କର ମହିମା ଆମେ ତ ଯୋଗ୍ୟ ନୁହଁ ତାଙ୍କର ମହିମା ବିଷୟରେ କହିବା ପାଇଁ। ଏଠି ହଜାର ହଜାର ଭକ୍ତ ଆସୁଛନ୍ତି ସେମାନଙ୍କର ମାନସିକ ନେଇ ଏବଂ ତାହା ପୂରଣ ପ୍ରଭୁ କରୁଛନ୍ତି। ବାବାଙ୍କର ମହିମା ବହୁତ ବହୁତ ମାନେ ଅସୀମ ଅପାର। ତେଣୁ ମୁଁ ଆଉ ତା ଉପରେ କିଛି କହିବିନି। ଆପଣମାନେ ଯାହା ଦେଖୁଛନ୍ତି ଏଇ ଚିତ୍ର, ବର୍ତ୍ତମାନ ଆମର ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି, ମୋର ବଡ଼ ଭାଇ, ତାଙ୍କର ପ୍ରଚେଷ୍ଟାରେ କିଛି ଉନ୍ନତି ହେଉଛି। ପ୍ଲସ୍ ମନ୍ଦିର କମିଟିର ସଭାପତି ହିସାବରେ ମୁଁ ଏତିକି କହିବି ଯେ ଏଇ କମିଟି ବର୍ତ୍ତମାନ ବର୍ଷ 2 ବର୍ଷ ବୁଝିବା ଭିତରେ ଯାହା ଆପଣମାନେ ଏଇ ଯେଉଁ ଉନ୍ନତି ପରିଲକ୍ଷିତ କରୁଛନ୍ତି, ଆଗକୁ ଆର 5 ବର୍ଷ ପରେ ଆର ଚିତ୍ର ବଦଳିଯିବ, ଆହୁରି ଅଧିକ ମାନେ ନିଶ୍ଚୟ ବଦଳିଯିବ। ଯାହା ବି ହେଉଛି ଆମେ ନିମିତ୍ତ ମାତ୍ର। କେବଳ ସେଇ ମହାଦେବଙ୍କ ଆଶୀର୍ବାଦ, ତାଙ୍କରି କରୁଣା, ତାଙ୍କରି ମାନେ ଚେଷ୍ଟା ବିନା ହେଉଛି, ଆମେ କିଛି ନୁହଁ, କେବଳ ଆମେ ନିମିତ୍ତ ମାତ୍ର।
ନିହାତି ଭାବରେ ଭକ୍ତମାନଙ୍କର ମନରେ କୋଉଠି ନା କୋଉଠି ଦୁଃଖ ରହିଥିଲା, ଯେହେତୁ କୋଭିଡ କଟକଣା ଲାଗି ରହିଥିଲା। କେମିତି ବର୍ତ୍ତମାନ ଏହି ଚଳିତ ବର୍ଷ କିଭଳି ଭକ୍ତମାନଙ୍କ ଭିଡ଼ ଲାଗିଛି?
ଦେଖନ୍ତୁ, ସେ ମହାଦେବ ହିଁ ସେ କୋଭିଡ କରୋନାକୁ ଏଇଠୁ ମୁକ୍ତ କରି ନେଇଛନ୍ତି ଏବଂ ସେ କୋଭିଡ ପଳେଇବା ପରେ ସ୍ୱାଭାବିକ ଭାବେ ମନ୍ଦିର ଆମର ପରିଚୟ ମାନେ ଚାଲୁ ରହିଛି, ଲୋକଙ୍କର ଯିବା ଆସିବା ଲାଗି ରହିଛି, ହଜାର ହଜାର ଭକ୍ତ। ଏବେ ଆପଣମାନେ ଯାହା ଦେଖୁଛନ୍ତି, ଏଇଟା ମାନେ ଭକ୍ତଙ୍କର ପଳେଇବା ସମୟ। ଆପଣମାନେ ଆଉ ଟିକେ ଯଦି 9ଟା 10ଟା ବେଳେ ଏଠି କ୍ୟାମେରା ବୁଲେଇଥାନ୍ତେ, ତାହେଲେ ଦେଖିଥାନ୍ତେ ହଜାର ହଜାର ଭକ୍ତଙ୍କର ଏଠି ଭିଡ଼ ଲାଗି ରହିଛି।
ରାମଚନ୍ଦ୍ର ଜଗଦେବ ଏହି ଅନୁଷ୍ଠାନ କରିଥିଲେ, ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ 1656 ମସିହା। ଶ୍ରୀ ରାମଚନ୍ଦ୍ର ଜଗଦେବଙ୍କ ଦ୍ୱାରା ଏହି ପ୍ରତିଷ୍ଠା ହୋଇଥିଲା।
ଆଉ କଣ କହିବେ, ଆଜି ବାବାଙ୍କ ଦର୍ଶନ କଲେ, କେମିତି କଣ ଆପଣ?
ବହୁତ ଭିଡ଼ ହେଇଛି। ରାତ୍ର 4ଟାରୁ ଆରମ୍ଭ କରି 2ଟା ପର୍ଯ୍ୟନ୍ତ କ୍ରମଶଃ କ୍ରମଶଃ ଭକ୍ତଙ୍କର ଭିଡ଼ ହେତୁ ଏଠାରେ ଆୟତ୍ତ କରି ହେଉନି। ଆମେ ପରିଚାଳନା କମିଟିର ମୁଁ ସେକ୍ରେଟାରୀ ଅଛି, ଶ୍ରୀମନ୍ଦିର ଉନ୍ନୟନ କମିଟିର ମୁଁ ସେକ୍ରେଟାରୀ ଅଛି। ମୁଁ ହେଉଛି ଚତୁର୍ଭୁଜ ପଟ୍ଟନାୟକ, ମୋ ଗାଁ ହାତୀଗୋଟ। ମୁଁ
କେମିତି ବାବାଙ୍କର ପୂଜା ଅର୍ଚ୍ଚନା କଲେ?
ବାବାଙ୍କର ପୂଜା ଅର୍ଚ୍ଚନା ଆମ ସେବାୟତ ମାନେ ପରିଚାଳନା କମିଟି ଦ୍ୱାରା ପ୍ରଚେଷ୍ଟାରେ, ସ୍ୱେଚ୍ଛାସେବୀ ଭାଇମାନଙ୍କ ଦ୍ୱାରା ପ୍ରଚେଷ୍ଟାରେ ପୂଜା ଅର୍ଚ୍ଚନା ଶୃଙ୍ଖଳିତ ରୀତିରେ ଏଠି ଚାଲିଛି। କିଛି ଅସୁବିଧା ନାହିଁ। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ସହ ମନ୍ଦିରର ସବୁ ପ୍ରକାର ସୁବିଧା ଅଛି ଏଠି, ଅସୁବିଧା କିଛି
କେତେ ଖୁସି ଲାଗୁଛି ଯୋଉ ଲୋକମାନେ
ବହୁତ ଖୁସି ଲାଗୁଛି ଆଜ୍ଞା। ଏଇଟା ଦ୍ୱିତୀୟ ପାଳି ହେଉଛି ପ୍ରଭୁଙ୍କର କାର୍ତ୍ତିକ ମାସ ଦ୍ୱିତୀୟ ପାଳି ସୋମବାର। ଏହି ସୋମବାରେ ଅଗଣିତ ଭକ୍ତ ଦୂର ଦୂରାନ୍ତରୁ ଆସି ଆଉ ନିଜର ଆସ୍ଥା ଓ ବିଶ୍ୱାସ ମୁକ୍ତେଶ୍ୱରଙ୍କ ଉପରେ ଥିବାରୁ ଆସ୍ଥା ସମ୍ଭବ ମୁକ୍ତେଶ୍ୱର ବୋଲି ସମସ୍ତଙ୍କର ମାନ୍ୟତା ଅଛି ଏବଂ ଏଥିରୁ ମଧ୍ୟ ଫଳ ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ତ ଅନୁଭବ କରୁଛନ୍ତି ଶ୍ରଦ୍ଧାଳୁମାନେ, ଏଠିକାର କମିଟିର ବନ୍ଧୁ ରହିଛନ୍ତି କହୁଥିଲେ ମଧ୍ୟ। ନିଶ୍ଚିତ ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜି ଆପଣ ଆସିଛନ୍ତି ବହୁତ ଦୂରରୁ ବାବାଙ୍କ ଦର୍ଶନ ଲାଗି, କେମିତି ଖୁସି ଲାଗୁଛି, ଆପଣ କଣ କହିବେ?
ବହୁତ ଖୁସି ଲାଗୁଛି। ବାବାଙ୍କର ତ ବହୁତ କିଛି ଇଏ ଅଛି, ସେ ଯୋଗୁଁ ତ ଏଇଠି ପ୍ରାୟତଃ ବହୁତ ବିଭିନ୍ନ ଜାଗାର ଲୋକ ବି ଆସିଥାଉଛନ୍ତି। ବହୁତ କିଛି ଖୁସି ଲାଗୁଛି, ବହୁତ ଗହଳି ବି ରହିଥାଉଛି।
ଆଜି ବାବାଙ୍କ ଦର୍ଶନ କଲେ, କେମିତି ଆପଣ ଅନୁଭବ?
ନାଇଁ, ବହୁତ ବହୁତ ଖୋଲାରେ ଦର୍ଶନ ବି ମିଳିଲା, ସେମିତି କିଛି ଭିଡ଼ ନାହିଁ। ଯୋଉକି ଆମର ଆସ୍ଥା ହଉଛନ୍ତି ଠିକ ଏଠିକାର କମିଟି ଯାହା ଅଛନ୍ତି ଭଲସେ ତାକୁ ଦାୟିତ୍ୱ ନେଇ ଇଏ କରୁଛନ୍ତି। ବହୁତ ଖୁସି ଲାଗୁଛି, ସେମିତି କିଛି ଅସୁବିଧା ହଁ, ଏମିତି ତ ସୋମବାରରୁ ସୋମବାର ଏମିତି ଆସିବା କଥା।
ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ ତ ଆସିପାରୁନୁ, ସମୟ ତ ଅଭାବ ଆମକୁ, କଣ କରିବା, ଏମିତି ସବୁ କିଛି ଇଏ ଅଛି।
ବାବାଙ୍କର ଆଶୀର୍ବାଦ ନେଲେ, କଣ ବାବାଙ୍କୁ ମାଗିଲେ?
ବାବା ଯାହା ଦେବା କଥା ଦେବେ, ଆଉ ସୌରକୁ ଆମେ ଆଉ କହିଲେ କଣ ହବ? ତାଙ୍କର ହିଁ ସବୁ କିଛି, ତାଙ୍କେ ହିଁ ଯାହା ଦେବା କଥା ତାଙ୍କେ ହିଁ ତାଙ୍କେ ଦେବେ। ଆଉ ଆମେ ତାଙ୍କ ଟିକେ କହିଲେ ତାଙ୍କେ ହିଁ ତ ଧର୍ମ ଇଏ, ଆଉ ଆମେ ତାଙ୍କ ଟିକେ କଣ କହିପାରିବା, କଣ ମାଗିପାରିବା? ତାଙ୍କେ ଚାହିଁଲେ ସବୁ କିଛି ଦେଇପାରିବେ, ତାଙ୍କେ ନ ଚାହିଁଲେ କିଛି କିଛି ନାହିଁ। ତାଙ୍କର ହିଁ ଆଶୀର୍ବାଦ ସବୁ କିଛି।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଶ୍ରଦ୍ଧାଳୁମାନଙ୍କର କିଭଳି ରହିଥିଲା, ଯେଉଁଭଳି ଭାବରେ କହି ରଖୁଥିଲେ ଯେ ବାବାଙ୍କର ଆଶୀର୍ବାଦ ରହିଲେ ସବୁ କିଛି ସମ୍ଭବ। ଆଉ ବହୁ ପୁରାତନ ମନ୍ଦିରରେ ଛୁଟି ଅନେକ ଜାଗାରୁ ଆସୁଥିବା ଭକ୍ତଙ୍କ ସୁଅ, ଆଉ ଏଠି ବାବାଙ୍କ ଦର୍ଶନ ପାଇବା ଲାଗି ପ୍ରତ୍ୟେକ ସୋମବାରରେ ଭକ୍ତମାନେ ଉପବାସ ରହି ଆସନ୍ତି ବାବାଙ୍କ ଦର୍ଶନ ଲାଗି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।